ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆଜି ଗୋଟେ ଛେଣ୍ଡରେ, ମାନେ ଆମ ରିମ୍ସ କଲେଜର ଜଷ୍ଟ ଫ୍ରଣ୍ଟରେ ଗୋଟେ କ୍ୟାଫେ ଟାଇପ୍ର ଖୋଲିଛି, ୱାନ୍ ବାଇଟ୍। ତ ଚାଲନ୍ତୁ ଆମେ, ଏବେ ନୂଆ ନୂଆ ଓପନିଂ ହେଇଛି ଏଇଟା। ତ ଆଜି ମୁଁ ଆସିଛି ଏଇଠି, ରିଭ୍ୟୁ ମୁଁ ଆପଣଙ୍କୁ ଦେବି, ଯାହା ବି ମୁଁ ଏଇଠି ଟେଷ୍ଟ କରିବି କି କ'ଣ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଆଉ ୟା ଲୋକେସନଟା ହେଉଛି ଆମ ଛେଣ୍ଡର ରିମ୍ସ କଲେଜ, ତା ଜଷ୍ଟ ଫ୍ରଣ୍ଟରେ ହିଁ ୱାନ୍ ବାଇଟ୍ ଅଛି। ଆଉ ଏଇଟା ଓପନିଂ ହେଇଛି ଆମର 21 ଏପ୍ରିଲ 2023ରେ। ତ ଏବେ ବି ରିସେଣ୍ଟ ଓପନ୍ ହେଇଛି। ତ ବାହାର କିଛି ଲୁକ୍ ଏମିତି ଅଛି।
ତ ଏମିତି କିଛି ଲୁକ୍ ଅଛି ବାହାରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ସିଡ଼ିରୁ ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା, ତାପରେ ମୁଁ ସେଇଠି ଯାଇକି କଥା ହେଉଛି।
ଏ ରେଷ୍ଟୁରାଣ୍ଟଟା ଯେତେବେଳେ କାମ ଚାଲୁଥିଲା, ସେତେବେଳେ ମୁଁ ଦେଖିଥିଲି ଆଉ ମାନେ ଜାଣିନଥିଲି କି କେବେ ଓପନିଂ ହେଇଯାଇଛି। 21 ଏପ୍ରିଲକୁ ଏଇଟା ଓପନିଂ ହେଇଯାଇଛି, ବଟ୍ ମୁଁ ଜାଣିନଥିଲି। ବାକି କାଲିକି ପରଦିନ ଏଇ ବାଟରେ ଗଲୁ ତ ଦେଖିଲୁ ଓପନିଂ ହେଇଯାଇଛି। ମୁଁ କହିଲି ଚାଲ ଯିବା। ତ ସାଙ୍ଗ ଗୋଟେ ଦରକାର ଯିବା ପାଇଁ, ତ ଦୀପାଙ୍କୁ ସାଙ୍ଗରେ ନେଇଛି। ମୁଁ ଏକଲା ଯିବା ପାଇଁ ମୋତେ ଜମା ବି ଭଲ ଲାଗେନି। ଆଉ ହଜବେଣ୍ଡ ତ ସକାଳେ ଯାଆନ୍ତି, ରାତିରେ ଡ୍ୟୁଟିରୁ ଆସନ୍ତି। ତ ବାସ୍ ଆମେ ଯାଇଥିଲୁ। ଆଉ ଆକ୍ଚୁଆଲି ଛୋଟ ଛୁଆକୁ ନେଇକିନା କୁଆଡ଼େ ଯିବା ପାଇଁ ହେଲେ ନା 100 ଥର ଭାବିବା ପାଇଁ ପଡ଼େ। ତ ସେମିତି ବହୁତ ଭାବିକି ତାପରେ ମୁଁ ଗଲି। ଆୟୁଷ ଟିକେ ଅଧିକ ଦୁଷ୍ଟ ହୁଏ, ସେଇଥିପାଇଁ। ତ ଦେଖନ୍ତୁ, ମାନେ ଏଣ୍ଟ୍ରି କଲା ପରେ ଲୁକ୍ କିଛି ଏମିତି ଦେଖାଯାଉଛି। ଛୋଟିଆ ଜାଗାରେ ବନେଇଛନ୍ତି, କିନ୍ତୁ ବହୁତ ହି ସୁନ୍ଦର ଭାବରେ ବନେଇଛନ୍ତି। ଦେଖିପାରୁଥିବେ, ୱାନ୍ ବାଇଟ୍ ଲେଖା ହେଇଛି। ଆଉ ଏଇଠି ସିଟିଂ ପାଇଁ ବି ଜାଗା ଦିଆହେଇଛି। ପ୍ଲସ୍ ଏଇଠି ଏକା ସହିତ ବସିକି 16-17 ଜଣ ବସିକି ଆରାମସେ ଖାଇପାରିବେ। ତ ଏମିତି କିଛି ଲୁକ୍ ଦେଖିପାରୁଥିବେ। ମୋତେ ତ ବହୁତ ହି ଭଲ ଲାଗିଲା ସେଇ ଜାଗାରେ ବସିକି ମାନେ ଖାଇବା ପାଇଁ ବହୁତ ହି ଭଲ ଲାଗୁଥିଲା। ଆଉ ବେଶୀ ସୁନ୍ଦର ମୋତେ କେଉଁ ପାର୍ଟଟା ଲାଗିଲା, ମାନେ ଭଲ କେଉଁଟା ଲାଗିଲା, ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଦେଖନ୍ତୁ, ଏଇଠି ବସିକି ଆପଣମାନେ ମାନେ ରୋଡ଼ର ମଜା ନେଇପାରିବେ। ରୋଡ଼ରେ ଯେଉଁ ଗାଡ଼ି ଫାଡ଼ି ଯାଉଛି, ତାକୁ ବି ଦେଖିକି ଆପଣମାନେ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଏଇ ପାର୍ଟଟା ମୋତେ ସେ ରେଷ୍ଟୁରାଣ୍ଟର ସବୁଠୁ ବେଶୀ ଭଲ ଲାଗିଲା। ଆଉ ସେଇଠିକାର ଷ୍ଟାଫ୍ ମାନେ ବି ଭଲ ଥିଲେ, ବହୁତ ଭଲସେ ମାନେ ବ୍ୟବହାର ତାଙ୍କର ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଆମର ମସଲା, ମ୍ୟାଗି ମସଲା କର୍ନ ଆସିଯାଇଛି ଆଉ ସାଙ୍ଗରେ ଚିକେନ୍ ସ୍ୟାଣ୍ଡୱିଚ୍ ଆସିଯାଇଛି। ତ ଓବି ଚିକେନ୍ ସ୍ୟାଣ୍ଡୱିଚ୍ ଏମିତି କିଛି ଥିଲା। ତ ବାସ୍ ଆୟୁଷ ଏନ୍ଜୟ କରୁଛି ଖାଇବାକୁ, ସେଇଟା ମୋତେ ବେଶୀ ଭଲ ଲାଗେ। ମାନେ ସିଏ କୁଆଡ଼େ ଗଲେ ସିଏ ଯଦି ଖାଇଦେବ ନା, ମୋ ମନଟା ଶାନ୍ତି ହେଇଯାଏ, ବହୁତ ଖୁସି ଲାଗେ ମୋତେ। ଆଉ ତ ବାସ୍ ଆମେ ବି ଖାଇଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଖାଇବା ସବୁ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା। କିନ୍ତୁ ଜାଣିଛନ୍ତି, ଗୋଟେ ମଜା ଜିନିଷ ହେଲା ସେଇଠି। ଆମେ ଅର୍ଡ଼ର କରିଥିଲୁ ମ୍ୟାଗି ମସଲା କର୍ନ, ତ ଆମକୁ ଲାଗିଲା କି ମ୍ୟାଗି ଥିବ ସେଥିରେ, ବଟ୍ ଆକ୍ଚୁଆଲିରେ ମ୍ୟାଗି ନଥିଲା, ଖାଲି କର୍ନ ଥିଲା, ମାନେ ମକା ଥିଲା। ମକା ଯେଉଁ କୁହନ୍ତି ନା, ମ୍ୟାଗି ମସଲାରେ ତାକୁ ବନେଇକି ଦେଇଥିଲେ। ଖାଇବାକୁ ଟେଷ୍ଟି ଲାଗୁଥିଲା। କିନ୍ତୁ ଆୟୁଷର ଜିଦ୍ ଥିଲା କି ମ୍ୟାଗି ଖାଇବ, କାରଣ ମ୍ୟାଗି ଲେଖା ହେଇଥିଲା ସେଇଠି। ତ ମୁଁ କହିଦେଇଥିଲି ମ୍ୟାଗି ଅଛି। ମୁଁ କହିଲି ହଉ ଚାଲେ, ମୁଁ ତୋତେ ଘରେ ବନେଇକି ଆରାମସେ ମ୍ୟାଗି ଖୁଆଇଦେବି କହିକି ସେଇଠୁ ତାକୁ ନେଇକି ଆସିଗଲୁ।
ଖାଇବା ସବୁ ବହୁତ ଟେଷ୍ଟି ଥିଲା, ଏଫୋର୍ଡେବଲ୍ ପ୍ରାଇସ୍ ବି ଥିଲା, ଭଲ ଲାଗିଲା। ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ ୱାନ୍ ବାଇଟ୍, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।